ଦଳ ବିରୋଧୀ ତଥ୍ୟ ସାର୍ବଜନୀନ କରିବାକୁ ଦାବି। କୋରାପୁଟ ନଗର ବିଜେଡି ତରଫରୁ ପୂର୍ବତନ କାଉନସିଲର ରାମଚନ୍ଦ୍ର ମାଝୀ ଓ ବରିଷ୍ଠ ନେତା ତ୍ରିନାଥ ପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି। ବହିଷ୍କୃତ ହେବା ପରେ ଦୁଇ ନେତା କୋରାପୁଟ ପ୍ରେସକ୍ଲବଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ ବୋଲି ଶ୍ରୀ ମାଝୀ ସୂଚନା ଦେବା ସହ ଦଳ ବିରୋଧୀ କାର୍ଯ୍ୟର ସମସ୍ତ ତଥ୍ୟ ସାର୍ବଜନୀନ କରିବାକୁ ସେ ଦାବି କରିଥିଲେ। 83 ବର୍ଷ ବୟସରେ ମୁଁ କାହିଁକି ଦଳ ବିରୋଧୀ କାର୍ଯ୍ୟ କରିବି ବୋଲି ଶ୍ରୀ ପାତ୍ର ପ୍ରଶ୍ନ କରିଥିଲେ। ବିଜେଡିର ବରିଷ୍ଠ ନେତା ଓ କର୍ମୀମାନଙ୍କୁ ଉପେକ୍ଷିତ କରାଯାଉଥିବାରୁ ଏକ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ ବୋଲି ସେ ସୂଚନା ଦେଇଛନ୍ତି।
ସେମାନେ ଯଦି ଆଜି ମୋତେ ବହିଷ୍କାର କରିଛନ୍ତି, ବହିଷ୍କାର କରିବା ପୂର୍ବରୁ ସେ ମୋତେ ଡାକିକି ଆଲୋଚନା କରିପାରିଥାନ୍ତେ, ଏଇ ସେଠି ଥିଲ କି ନଥିଲ କି। ଆରେ ମୁଁ ଫ୍ରମ୍ the beginning ମୁଁ କହୁଛି, ସେ ମିଟିଂରେ ଟୋଟାଲି ମୁଁ ନଥିଲି। ମାନେ ମୋ ବିରୋଧରେ ଆପଣଙ୍କ ପାଖେ କିଛି ଏଭିଡେନ୍ସ ଅଛି? ଏଭିଡେନ୍ସ ଯେଉଁ ତଥ୍ୟ ଅଛି, ମୁଁ ତ ସାର୍ବଜନୀନ କରିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି। ତାଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ ମୁଁ ତାଙ୍କୁ ନିବେଦନ କରୁଛି, ସେ ତଥ୍ୟ ଯଦି ମୁଁ କୌଣସି ବିରୋଧାଭାସ ଦେଲି କି ଯାହା ମିଶା ଦଳ ବିରୋଧୀ କାର୍ଯ୍ୟ କଲି, ସେଇଟା ତ ସାର୍ବଜନୀନ କରିଦିଅ, ମୁଁ କହୁଛି ନା ମିଡ଼ିଆରେ।
କ'ଣ ନଥିଲା? ରାମ ମାଝୀ ନଥିଲା, ତାକୁ ନାଁ ଯୋଡ଼ା ହେଇଛି, ମୋ ନାଁ ଯୋଡ଼ା ହେଇଛି, ମାନେ ଆମର କିଛି ଭୁଲ ନାହିଁ। କିନ୍ତୁ ଗୋଟେ ବ୍ୟକ୍ତିଗତ ଆକ୍ରୋଶ, କ'ଣ ତାଙ୍କର ଆକ୍ରୋଶ ତାଙ୍କେ ନିଜେ ଜାଣିଥିବେ, ମୁଁ କହିପାରିବି କାହିଁ? ବହିଷ୍କାର ପ୍ରକ୍ରିୟା ଉପରେ ମୁଁ କିଛି ଜାଣିନି। ଏମିତି ଗୋଟେ କିଛି ଗହିର ଅପରାଧ ନାହିଁ ଯେଉଁଟା ପାଇଁ କାଢ଼ିବେ ଯେ ଆମେ ଗୋଟେ ଘର ଭିତରେ ବହୁତ ପୁରୁଣା ଲୋକ ଆମେ ଥିଲୁ, ଆମେ ବାରମ୍ବାର ଉପେକ୍ଷିତ ହେଉଛୁ। କାହିଁକି ଉପେକ୍ଷିତ? ଗୋଟେ ଆଲୋଚନା ଚକ୍ର ବସିଲୁ। ମୁଁ 83 ବର୍ଷ ବୟସରେ ଦଳ ବିରୋଧୀ କାମ କରିବି କି? କିଛି ନାହିଁ, ଶୋ କଜ୍ ନାହିଁ, ଇଭେନ୍ ପଚାରି ନାହାନ୍ତି ବି ତୁଣ୍ଡରେ ଯେ କାହିଁକି ଆଜ୍ଞା ଏମିତି କରୁଛନ୍ତି। ମୋର ବ୍ୟକ୍ତିଗତ ସମ୍ପର୍କ ଯେତିକି ଈଶ୍ୱର ପାଣି ସେଦିନ ପର୍ଯ୍ୟନ୍ତ ଥିଲା, ସେତିକି ସେ ମୋତେ ପଚାରି ପାରିଥାନ୍ତେ।